ବଦଳୁଥିବା ପରିସ୍ଥିତିକୁ ଉଦ୍ଧୃତ କରି ବାଂଲାଦେଶ କ୍ରିକେଟ ବୋର୍ଡ ଭାରତୀୟ ଆଙ୍କର ରିଧିମା ପାଠକଙ୍କୁ ଚଳିତ ବାଂଲାଦେଶ ପ୍ରିମିୟର ଲିଗ୍ର ପ୍ରେଜେଣ୍ଟେସନ ପ୍ୟାନେଲରୁ ହଟାଇ ଦେଇଛି। ମଙ୍ଗଳବାର ବିସିବି ଅଧିକାରୀମାନେ କହିଛନ୍ତି, ନିକଟରେ ଘଟଣା ମଧ୍ୟରେ ପାଠକଙ୍କୁ ପ୍ୟାନେଲରୁ ହଟାଇ ଦିଆଯାଇଛି। ତଥାପି ଆଉ କୌଣସି ବିବରଣୀ ପ୍ରଦାନ କରାଯାଇ ନାହିଁ। 2025-26 ବାଂଲାଦେଶ ପ୍ରିମିୟର ଲିଗ୍ର ଆଙ୍କରିଂ ଏବଂ ଭବିଷ୍ୟତକାରିତାରେ ବିବିଧତା ଆଣିବା ପାଇଁ ବିସିବି ଅନେକ ଅନ୍ତର୍ଜାତୀୟ ବ୍ୟକ୍ତିତ୍ୱଙ୍କୁ ସାମିଲ କରିଥିଲା। ପାକିସ୍ତାନୀ ଆଙ୍କର ଜୈନବ ଆବାସ ଉପସ୍ଥାପନା ଦଳରେ ରହିଥିଲେ, ଯେଉଁଥିରେ ରିଧିମା ପାଠକ ମଧ୍ୟ ସାମିଲ ଥିଲେ। ସେହିପରି ଭବିଷ୍ୟକାରିତା ପ୍ୟାନେଲରେ ପୂର୍ବତନ ପାକିସ୍ତାନ ଅଧିନାୟକ ଏବଂ ପୂର୍ବତନ ପିସିବି ଅଧ୍ୟକ୍ଷ ରମିଜ ରାଜା ଏବଂ ଇଂଲଣ୍ଡ ଅଲରାଉଣ୍ଡର ଡାରେନ୍ ଗଫ୍ ଥିଲେ। ବାଂଲାଦେଶ ଏବଂ ଭାରତ ମଧ୍ୟରେ ରାଜନୈତିକ ଉତ୍ତେଜନା ବୃଦ୍ଧି ପାଇବାରୁ ପାଠକଙ୍କୁ ବିପିଏଲରୁ ହଟାଇ ଦିଆଯାଇଛି। 3 ଜାନୁଆରୀ 2026 ବିସିସିଆଇ ନିର୍ଦ୍ଦେଶ ପରେ ବାଂଲାଦେଶୀ ବୋଲର ମୁସ୍ତାଫିଜୁର ରହମାନଙ୍କୁ କୋଲକାତା ନାଇଟ୍ ରାଇଡର୍ସ ଦଳରୁ ବାଦ୍ ଦିଆଯାଇଥିଲା। ସୂତ୍ର ଅନୁସାରେ, ମୁସ୍ତାଫିଜୁରଙ୍କ ବିରୋଧରେ ବଢୁଥିବା ବିପଦ ମଧ୍ୟରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଯଥେଷ୍ଟ ବିବାଦ ସୃଷ୍ଟି କରିଛି। Bureau report, Dinalipi live.